ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନ୍ଧାକୋବି ଭଜା ବନେଇବି। ବନ୍ଧାକୋବି ଭଜା ଶୀତଦିନିଆ ପନିପରିବା କିଛି ମିଶାଇ ପୁରାପୁରି ବିନା ମସଲାରେ ରୁଟି ପରଟା ସାଙ୍ଗରେ, ରାତିରେ ଆମେ ଯେଉଁ ରୁଟି ପରଟା ଖାଉଛେ, ସେଇ ରୁଟି ପରଟା ସାଙ୍ଗରେ ଖାଇବା ପାଇଁ ମୁଁ ଏଇଟା ବନେଇବି। ଆଉ ଏଇଟା ବହୁ ବିନା ମସଲାରେ ଅତି ସହଜରେ କମ୍ ସମୟ ମଧ୍ୟ ବନିଯିବ। ଆଉ ଏଇଟା ଛୋଟ ପିଲାଠୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ପୁରା ହେଲ୍ଦି ରେସିପିଟିଏ, ବିନା ମସଲାରେ ଯେହେତୁ ବନୁଛି, ପୁରା ହେଲ୍ଦି ରେସିପିଟିଏ। ଆଉ ଏଇଟା କିପରି ମୁଁ ବନାଉଛି, ଚାଲନ୍ତୁ ଦେଖିନେବା। ସେଥିପାଇଁ ପ୍ରଥମେ ମୁଁ ବନ୍ଧାକୋବିଟାକୁ ପୁରା ସରୁ ସରୁ କରି କେମିତି କାଟିନେଲି ଦେଖିଲେ ତ, ସେହିପରି ଭାବରେ ଗାଜରକୁ ମଧ୍ୟ ଛୋଟ ଛୋଟ କରି କାଟିନେବେ। ତାପରେ ଗ୍ରୀନ୍ ମଟର ଛୁଇଁକି ଦେଇଦେବା। ଶୀତଦିନେ ମଟର ଛୁଇଁ ତ ବହୁତ ମିଳେ। ତାପରେ ଆଳୁକୁ ଗୋଟେ କାଟି ନେଇଛି, ବଡ଼ ପିଆଜକୁ କାଟି ନେଇଛି। ତାପରେ ତାକୁ ସବୁତକ ପରିବାକୁ ଆମେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଲି। ତାପରେ କଢ଼େଇ ବସେଇଲି। କଢ଼େଇରେ କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ବନେଇଲେ ଟେଷ୍ଟ ଟିକେ ଭଲ ଆସେ। ତାପରେ ଜିରା ଗୋଟେ ଚାମଚ ଆଉ ଶୁଖିଲା ଲଙ୍କା 2ଟା ଦେଇଦେବା। ଶୁଖିଲା ଲଙ୍କା 2ଟା ଦେଇ ତାକୁ ଯେତେବେଳେ ଟିକେ ଭାଜି ଆସିବ, ସେଥିରେ ପିଆଜକୁ ଦେଇଦେବା। ଦେଖନ୍ତୁ, ପୁରା ଭାଜି ଆସିଲାଣି। ପିଆଜକୁ ଦେଇଦେଲି। ପିଆଜ ବି ଅଧ ମିନିଟ୍ ଟିକେ ଭାଜିଗଲା ପରେ ତାପରେ ଆମେ କଟା ହେଇଥିବା ପରିବାକୁ ଦେଇଦେବା। ପରିବାଟାକୁ ଆଗରୁ ଛାଣିକି ରଖିନେଇଥିବେ, କାହିଁକିନା ପାଣି ଟିକେ ଅଧିକା ବାହାରିବ। ମୁଁ ସେଥିପାଇଁ ତାକୁ ଝାଡ଼ି ଝାଡ଼ିକି ଭଲ ଭାବରେ ଝାଡ଼ିକି ପାଣି ନିଗାଡ଼ିକି କଢ଼େଇରେ ସବୁତକ ପରିବା ଦେଇଦେଲି। ତାପରେ ହଳଦୀ ଟିକେ ଦେଇଦେଲି। ହଳଦୀ ଅଳ୍ପ ଦେବେ। ହଳଦୀ ଟିକେ ଦେଇଦେଲି। ତାପରେ ଟେଷ୍ଟ ଅନୁଯାୟୀ ଲୁଣକୁ ଦେଇଦେବା, କାହିଁକିନା ପରିବାଟା କମିଯିବ, ସେଇ ଅନୁସାରେ ଦେଖିକି ଦେବେ। ସେଟା ସିଝିଗଲେ ଟିକେ ତା ପରିମାଣ କମିଯିବ। ସେଇ ଅନୁସାରେ ଲୁଣ ହଳଦୀ ଦେଖିକି ଦେବେ। ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଲୁଣଟା ସବୁ ଜାଗାରେ ଠିକ୍ଠାକ୍ ଲାଗିଯିବ। ତାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ମାତ୍ର 2-3 ମିନିଟ୍ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁ ଜାଗାରେ ଭଲ ଭାବରେ ସିଝିଛି ନା ନା ଦେଖିବା। ଦେଖିବା, ସିଝିନି। ଆଉ ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ତାପରେ ଦେଖିବା ଆମର ଭଜାଟି କିପରି ହେଇଛି। ଦେଖନ୍ତୁ, 2 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ ପରିବା ଆମର ପ୍ରାୟ ସିଝି ଆସିଲାଣି। ଏଥର ତାକୁ ଆଉ ଘୋଡ଼େଇବାନି। ତାକୁ ଖୋଲିକି ତା ଦେହରେ ପାଣି ଅଂଶ ଯେତେକ ସବୁ ଶୁଖିଲା ପର୍ଯ୍ୟନ୍ତ ଏପଟ ସେପଟ କରି ଟିକେ ଭାଜି ନେବା। ଆମର ବନ୍ଧାକୋବି ଭଜାଟା ଏମିତି ଏପଟ ସେପଟ କରୁ କରୁ ହେଇଯିବ। ଆଉ ଏଇଟା ଆପଣମାନେ ରୁଟି ପରଟା ଯେଉଁଥିରେ ବି ଖାଇବେ, ବହୁତ ହି ଭଲ ଲାଗିବ। ଆପଣମାନେ ଥରେ ଏଇଭଳି ଶୀତଦିନିଆ ପରିବାକୁ ମିଶାଇକି ଥରେ ଟ୍ରାଏ କରି ଦେଖନ୍ତୁ। କିପରି ଲାଗିଲା ଖାଇକି ମୋତେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଏଇଟା ଦେଖନ୍ତୁ, ଆମର ବନ୍ଧାକୋବି ଭଜାଟି ପୁରାପୁରି ଭାବରେ ରେଡ଼ି ହେଲା ବିନା ମସଲାରେ ଆଉ ବିନା ଅଳ୍ପ ସମୟରେ। ଛୋଟିଆ ଭିଡ଼ିଓଟି ଆପଣମାନେ ପୁରା ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି।